ଆଜିକାଲି ଯେମିତି ଖରା ହେଉଛି, ଏଇ ଖରାରେ ପଶୁ ପକ୍ଷୀ ମଣିଷ ସମସ୍ତେ ଡହଳ ବିକଳ ହେଉଛନ୍ତି। ଆଉ ସେଇ ଖରାରୁ କେମିତି ରକ୍ଷା ପାଇବେ, ଏଇ ଖରାରୁ ଆପଣମାନେ କେମିତି ସୁରକ୍ଷିତ ରହିବେ ଆଉ ଅଂଶୁଘାତରୁ କେମିତି ବଞ୍ଚିବେ, ସେଥିପାଇଁ ଆଶା ଦିଦି ଗାଁ ଗାଁ ବୁଲି ସଚେତନ କରାଉଛନ୍ତି। ଏମିତି ଆଶା ଦିଦିଙ୍କୁ ସାଲୁଟ। ଏଇ ଆଶା ଦିଦିଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ଦିଦିଙ୍କୁ ଠାକୁରେ ଭଲରେ ରଖିଥାନ୍ତୁ ଆଉ ଏଇ ଆଶା ଦିଦି ଲୋକଙ୍କ ସେବା ଏମିତି କରୁଥାନ୍ତୁ।
ପାଇଁ ଅଂଶୁଘାତ ପାଇଁ ସଚେତନ କରିବାକୁ ଆସିଥିଲି। ତାପରେ ଏଇ ଅଟୋ ପାଖରେ ଆମର ଏଇ ଯୋଉ ଏଇ ଛୋଟ ବୟସ 18, 19, 17 ବର୍ଷର ପିଲାମାନେ, ବାବା ମାନେ ଗୁଟକା ବେଶୀ ଗୁଟକା ଫୁଟକା ଖାଇବନି, ଖରା ହଉଛି, ମଦ ପାଣି ପିଇବନି ହେଲା। ଆଉ ଏଇ ଯୋଉ ତମାଖୁ ସେବନ ବେଶୀ କରିବନି, ଖରା ପାଇଁ ଦେହ ମୁଣ୍ଡ କଣ ହେଇଯିବ, କୋଉଠି କଣ ହେଇଯିବ, ଗାଡି ଫାଡି ଚଲଉତ ମଦ ପାନ ଟିକେ ବନ୍ଦ କରିବ, ଖାଇବନି, ମଦ ଖାଇବନି। ଗୁଟକା ଖାଇଲେ ଆମର ମୁଖ ଗହ୍ୱର କ୍ୟାନ୍ସର ହେଇଯିବ ଆଉ ଦୁନିଆ ପ୍ରକାର ରୋଗ ହଉଛି। ସେଥିପାଇଁ ମୁଁ ତୁମକୁ ସଚେତନ କରାଉଛି, ଆଉ ଖାଇବନି। ଆଉ ପ୍ରତ୍ୟେକ ତୁମ ଭଳିଆ ବୟସ୍କ ଲୋକ, ଆମର ଯୋଉ ସାଧାରଣ ଘର ଲୋକ ରହିଲେ ଟିକେ ହିମୋଗ୍ଲୋବିନଟା ଟେଷ୍ଟ କରିବ ମାସେ 2 ମାସର ଥରେ, ଆମର ବ୍ଲଡ ପ୍ରେସର କେତେ ରହୁଛି, ହାଇ ରହୁଛି କି ଲୋ ରହୁଛି। ଲୋ ତ ରହିଲେ ଭଲ, ହାଇ ରହିଲେ ଆମେ ଜାଣିପାରିଲେନି, ହାଇ ରହିଲେ ଆମେ ଜାଣିପାରିଲେନି କଣ ମୁଣ୍ଡ ହଉଛି ତ ଆଉ କଣ ଟିକେ ଇଆଡ଼େ ସିଆଡ଼େ ଖାଇଦେଲେ, ପୁଣି ଟିକେ ରେଷ୍ଟ ନେଇଗଲେ, ପୁଣି ଗଲେ। ସେଇଟା ତୁମେ ଯଦି କୋଉ ବାଟ ଘାଟ ପଡ଼ିଗଲ, ତୁମର ସେଇଠି ସେନ୍ସ ପଳେଇବ, ପାରାଲିସିସ୍ ହେଇଯିବ ନା ଜୀବନରୁ ମରିଯିବ, ଷ୍ଟ୍ରୋକ୍ ହେଇଯିବ, ତୁମକୁ ମରିଯିବ ସେଇଠି। ତେଣୁକରି ଆମେ ଟିକେ ଯଦି ଦେଢ଼ ମାସର ଥରେ ଆମ ସ୍ୱାସ୍ଥ୍ୟ ପରୀକ୍ଷା କରେଇଦବା, ଆମର ପ୍ରେସର କେତେ ଅଛି ମାପିଦବା, ଏଇଟା କରିଦେଲେ ଆମ ପାଇଁ ଟିକେ ଭଲ, ଆମ ଦେହର ବଳ ସଂସାର।
ଆଶା ଦିଦି ଖରାରେ ବୁଲିକି ଲୋକଙ୍କୁ ସଚେତନ କରାଉଥିବାରୁ ଆଶା ଦିଦିଙ୍କ ପାଇଁ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ଆଉ ହଁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ଦେଖି ଲୋକମାନେ ସଚେତନ ହେବେ ଆଉ ଅଂଶୁଘାତରୁ ସୁରକ୍ଷିତ ରହିବେ। ଆଶା ଦିଦି ଆଜି ଖରାରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବା ସହିତ ଏ ସମାଜକୁ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି। ଯାହା ହଉ, ଏ ଆଶା ଦିଦିଙ୍କୁ ମୋର କୋଟି ପ୍ରଣାମ। ଦୟାକରି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଟାଣ ଖରାରୁ ଅଂଶୁଘାତରୁ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ଏ ଇଏ କି ବାଜା ବାଜିଲା?
ଏଇଟା ଘଣ୍ଟା।
ଘଣ୍ଟା କାହିଁକି ବାଜୁଛି?
ଏଇଟା ବାଜୁଛି କଣ ପାଇଁ? ଏଇ ଯୋଉ ଆମର ଯୋଉ ଟାଣ ଖରା ହଉଛି, ଅଂଶୁଘାତ।
ଆଜ୍ଞା ଆଜ୍ଞା।
ମାନେ ଖରା ପ୍ରଭାବରୁ ଅଂଶୁଘାତ ଧରୁଛି। ଆଉ ମୁଁ ସେଇଟା ସଚେତନ କରିବାକୁ ଆସିଛି।
ଘରକୁ ପାଟିଏ ପାଟିଏ ଗ୍ଲୁକୋଜ ଆଉ ଥଣ୍ଡା ଦେବେ?
ହଁ, ଦେବେ, ମୁଁ ଲିଷ୍ଟ ବନେଇକି ଦେବେ।
ଆଜ୍ଞା ଦିଦି, ବେଗରେ କଣ?
ହଁ, ଶୁଣ, ମୁଁ ଆଗରେ କହିସାରେ, ବ୍ୟାଗରେ କଣ ରଖିଛି କହିବି। ହେଲା। ଆଉ ସେ ଯୋଉ ଅଂଶୁଘାତ ହଉଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଯୋଉ ସ୍ୱାସ୍ଥ୍ୟ ବିଭାଗରୁ ଆମକୁ କହିଛନ୍ତି ଯେ ଗାଁରେ ଯାଇକି ସଚେତନ ଟିକେ ଲୋକମାନଙ୍କୁ କରେଇବ।
ହୁଁ ହୁଁ
ଆଉ ମୁଁ କେତେ, ମତେ ବି ଅଂଶୁଘାତ ଧରିବନି, ମୁଁ ଗଜର ଗଜର ବଡ ପାଟି କରି ଡାକିବି।
ନା, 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 ନା।
ସେଥିପାଇଁ ଘଣ୍ଟା ବଜେଇଲି। ଘଣ୍ଟା ବଜେଇଲାକୁ ଏତିକି ଲୋକ କାହିଁକି ଆଇଲା ଯେ ତୁମେ କୁହ ମତେ, ତମେ କାହିଁକି ଆସିଲ?
ତମେ କାହିଁକି ଆସିଲ?
ହଁ, ଘଣ୍ଟା ଆୱାଜ ପାଇଲ ବୋଲି ଆସିଲ। କାଳେ ପରେ
ଆମେ ଆସିଲୁ, ଘଣ୍ଟା ଆୱାଜ ପାଇବାରୁ ଆମେ ସବୁ ବାହାରିଲୁ ଆଉ।
ମତେ ପରିଶ୍ରମ କରି ଡାକିବାକୁ ପଡିଲା।
ଡାକିବାକୁ ନା ନା।
ମୁଁ ଗୋଟେ ଦୁଆର ଘଣ୍ଟା ବଜେଇଲି, ପାଞ୍ଚଟା ଦୁଆରୁ ବାହାରି ଆସିଲି।
ହଁ, ହଁ।
ସେଠି ମତେ ଟିକେ ସୁବିଧା ହେଲା।
ସୁବିଧା ହେଲା, ଆଜ୍ଞା।
ଆଉ ଏଇଥିପାଇଁ ବଜଉଛି। ଆଉ ହଉଛି ଖରା ପାଇଁ ଟିକେ 11ଟାରୁ 3ଟା ପର୍ଯ୍ୟନ୍ତ ଟିକେ ବେଶୀ ଟାଣ ଖରାକୁ ଯିବ ନାହିଁ।
ନା ନା।
ସେ ତା ଭିତରେ ଟିକେ ବେଣୁସୁ କାମ ଦାମ ସାରିଦବ। ଅର୍ଜେଣ୍ଟ ଦରକାର ଯଦି ପଡ଼ିବ ତାହେଲେ ଯିବ। ପାଦରେ ଚପଲଟେ ପିନ୍ଧିବ, କଳା ଚଷମାଟେ ଲଗେଇବ, ମୁଣ୍ଡରେ ଓଦା ଗାମୁଛା ପକେଇବ, ଛତାଟେ ଧରିବ, ଧରିକି ଯିବ, ଶୀଘ୍ର ଯିବ, ଆସିବ। ତା ଭିତରେ ଯଦି ତୁମକୁ ଗୋଟେ ଅସୁସ୍ଥ ଲାଗିଲା, ହାଲିଆ ଲାଗିଲା, ଦେଖ ଆଖପାଖରେ ଗୋଟେ ଗଛ ଥିବ, ଗଛ ଛାଇ ତଳକୁ ପଳେଇ ଟିକେ ବିଶ୍ରାମ ନେବ, ପାଣି ଫାଣି ଟିକେ ମୁହଁ
ମୁଁ ତ ବେପାରୀ ଲୋକ, ମୁଁ ତ ଖରା ହେଲା ବେଳକୁ ପଳେଇ ଯାଉଛି, ଆଉ ଶୋଇପାରୁନି।
ବେଣୁସୁ ପଳେଇ ଆସିବ। ବ୍ୟାଗରେ ଅଛି, ବ୍ୟାଗରେ ମୁଁ ଗାଁକୁ ଆସିଛି, ମୁଁ ତ ଜାଣିନି କାହାକୁ ଝାଡା ହଉଥିବ କି ଜ୍ୱର ହେଇଥିବ କଣ ହେଇଥିବ। ମୁଁ ସିନା ଆସିନି ଜଣକୁ ଦେଖିବି, ଜଣକୁ ଝାଡା ହଉଥିବ, ମୋ ଘରୁ ଯାଇକି ଔଷଧ ନେଇକି ଆସିନି କି?
ନା, ନା।
ସେଇଠି ତାକୁ ଟିକେ ମେଟ୍ରୋନିଡାଜୋଲଟା ଦେମି ଆଉ ORS ଟା ଦେମି, ଆଉ କାହାକୁ ଜ୍ୱର ହଉଥିବ ପାରାସିଟାମଲ ଦେମି। ଆ ଭିତରେ ବି ଆଦିକେ କିଟ୍ ଅଛି, କଫ ଡବା ବି ଅଛି, କାହାକୁ କାଶ ହଉଥିବ ଟିକେ ଡବାଟେ ଦେମି।
କଫ ମୋର ତ 8 ଦିନ ହେଲା।
ଆଉ କଫ ବାବୁ, କଫ ତମର ନେଇ କଫ ମୁଁ ପରୀକ୍ଷା କରେଇଥିଲି, ତମର କିଛି ଅଛି ଭଲ। ଆଉ ଏଇଆ ହଉଛି, ଏଥିପାଇଁ ସଚେତନ କରାଉଥିଲି। ଆଉ ଏତିକି କହୁଛି ଯେ ବେଣୁସୁ ଟିକେ ଖାଇଦବ, ଏତେ ଲେଟ୍ରେ ଖାଇବନି। 8ଟା 8:30 ସୁଦ୍ଧା ସକାଳ ଖାଇବା ସରେଇଦବ। ଲେଟ୍ରେ ଖାଇଲେ ବହୁତ ମାନେ ଦେହ ପ୍ରତି ଖରାପ, ଗ୍ୟାସ୍ ହବ, ଭୋକ ବି ଲାଗିବନି। ଧର ତମେ 10ଟାରେ ଖାଇବ, ଗାଧୁଆଳ ଖିଆ କେତେବେଳେ ଖାଇବ?
3ଟା ଆଉ।
ବାସ୍, ଦେହ ଖରାପ ହବ। ଖାଇବ ପ୍ରଚୁର ପରିମାଣରେ ପାଣି ପିଇବ, ତରଭୁଜ, କାକୁଡ଼ି, ଆଉ ବୁଢ଼ା ବୁଢ଼ୀ, ଛୋଟ ଛୁଆ, ଶିଶୁ, ଏଇ ସବୁ ସେମାନଙ୍କୁ ଗୋଟେ ସତର୍କ।
କଣ ପାଇଁ ବଜାଉଛି? କଣ ପାଇଁ ବଜାଉଛି? ବଜାଉଛି ଏଇକି ଯେ ଏଇ ଯୋଉ ଟାଣ ଖରା ହଉଛି, ବିଶେଷ କରି ଛୋଟ ଛୁଆ ଆଉ ବୟସ୍କ ଲୋକ, ଗର୍ଭବତୀ ଆଉ ଆମ ଖଟିକିଆ ମଜୁରିଆ ଯେତେ ସମସ୍ତଙ୍କ ପାଇଁ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ଆଉ ବିଶେଷ କରିକି ଯୋଉ ଟାଣ ଖରାକୁ ବାହାରିବୁ ନାହିଁ, ବାହାରିବ।
ହେଲା, ଟିକେ ପିଇ ଦିଅ, ମୁଁ ତ କହିକି ଯାଇଥିଲି। ଆଉ ଏତେ ସମୟ ପର୍ଯ୍ୟନ୍ତ ଟିକେ ରହିବନି ଖରାରେ। ଯଦି ବି ଆମେ ଜଣଙ୍କର କାମକୁ ଆସିଲି ପରେ ସାରିବ ତ, ଦେହ ମୁଣ୍ଡ ଯଦି କିଛି ହେଇଯିବ, ଟିକେ ରେଷ୍ଟ ନେଇଯିବ, ଛାଇକି ପଳେଇବ। ଆଉ ଟିକେ ପଣା ପିଇ ଦିଅ, ଟିକେ ଶୀଘ୍ର ଆସୁନ, ଶୀଘ୍ର ପଳାନ୍ତ ତ ଭଲ ହୁଅନ୍ତା।
ହଉ ହଉ, ସକାଳୁ ସକାଳୁ କାଲି ଠାରୁ ଆସିବୁ।
ହଁ, ଟିକେ ବାବା, ତମକୁ ଆମେ ପଇସା ଦେଇପାରିବୁ କି?
ସକାଳୁ ଆସିବ, ସକାଳୁ କାମ ସାରିବ। 11ଟା ପରେ ପଡ଼ିବ, ପୁଣି
ନା।
ନା, ତମକୁ ସଚେତନ କରେଇପାରିବୁ।
ପୁଣି 3ଟା ବାଜିଲେ ଆସି କାମ କର।
ମାନିଲେ ଇଚ୍ଛା, ନ ମାନିଲେ ଇଚ୍ଛା, ଆମେ କଣ କରିପାରିବୁ? ସଚେତନ ଟିକେ କରଉଛୁ। ତାର ତୁମକୁ ଆମେ ଖଟିବୁନୁ, ଖାଇବୁ କେମିତି? ଖଟିବା ତ ମନା କରିନି ବାବା, ଖଟ ଟାଇମରେ ଟିକେ ଆସେ। 2 ମାସ ପାଇଁ, ବେଶୀ ନୁହେଁ। ଏଇ ଯୋଉ ଆମର ଗ୍ରୀଷ୍ମ ଋତୁ।
ପାଇଁ ଖରା ପ୍ରଭାବରୁ ଟିକେ ତୁମକୁ କୁହାଯାଇଛି ଯେ ବେଣୁସୁ ଆସ, ଟିକେ ବେଣୁସୁ ପଳାଅ। ଆଉ କଣ ବର୍ଷ ଭରି ତୁମକୁ କାମ କହିମୁ କି? କହିମୁ ନା।
କାଲିଠାରୁ ବେଣୁସୁ ଆସିକି ବେଣୁସୁ ପଳେଇବେ।
ଏ 2 ମାସ ପାଇଁ କଣ ତମ ପେଟ ଅଫିସ? ଏଇ ଯୋଉ ତୁମେ ଆମେ ମନା କରୁଛୁ ଯେ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାର ନା। ନା, ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାର ନା। କିନ୍ତୁ କହିଲେ କଣ, ଜଣେ ଖଟୁଛି, ସେ ପରା ସମ୍ପୂର୍ଣ୍ଣ ତ ଖଟିବ। ଏଇ କାମଟାକୁ ଛାଡ଼ିକି ଯାଇ ହବନି। ତଥାପି ଲେଟ୍ରେ ଆସିବ ନା, ବେଣୁସୁ ଆସିବ, ଟିକେ ବେଣୁସୁ ଯିବ। ଆଉ ଟିକେ ପଣା ଟିକେ ପିଇ ଦିଅ, ବହୁତ କଷ୍ଟ କଲଣି, ହେଲା।
ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅ, ଘୋଳ ଦହି ପିଅ, ବାସି ତୋରାଣି ପିଅ, ବାସି ତୋରାଣି ପିଅ, ଆଉ ଗାମୁଛା ବ୍ୟବହାର କର।
ପାଣି, ଏଟା ଇଏ ହଉଛି ଜଗନ୍ନାଥଙ୍କର ମହାପ୍ରସାଦ।
କାମ କରୁଛ, ଓଦା ଗାମୁଛା ସବୁବେଳେ ବ୍ୟବହାର କର। ଛାଇ ଛାଇରେ କଳା ଚଷମା ଗୋଟେ ଲଗା।
ଆଉ ଟିକେ ଚଷମା ଲଗା, କଳା। ହେଲା, ମୁଣ୍ଡରେ ଓଦା କପଡ଼ା ପକାଅ।
ଏଇ ଖରାରେ, ଏଇ ଯୋଉ ଅଂଶୁଘାତ 2 ମାସ ଗ୍ରୀଷ୍ମ ଋତୁରେ ଏହା ପ୍ରବଳ ଖରା, ଯାହା ଫଳରେ ଆମେମାନେ ସକାଳୁ 8ଟାରୁ କାମକୁ 3 ଘଣ୍ଟା ଆମେ ଯାଇ କାମ କରିବା, ପୁଣି ରେଷ୍ଟ ନେବା, ରେଷ୍ଟ ନେଇକି ପୁଣି 3ଟା ଠାରୁ ଆମେ ପୁଣି ଦ୍ୱିତୀୟ ଫେଜ୍ରେ କାମ କରିବାକୁ ପଡ଼ିବ। ଯେହେତୁ ଆମେ ଅଭାବୀ ଲୋକ, ଆମେ ନ ଖଟିଲେ ଆମ ପେଟ ପୋଷି ପାରିବା ନାହିଁ। ତେଣୁ ଆମେ କାମ କରିବା ନିହାତି ଜରୁରୀ। ହେଲେ କାମକୁ ଯେତେବେଳେ ଆସୁଛ, ପେଟେ ପଖାଳ ଖାଇବ, ବାସି ତୋରାଣି ପିଇବ, ଘୋଳ ଦହି ପିଇବ, ଆଉ ଓଦା ଗାମୁଛା ଆଣିବ, ଚଷମା ଦେଇ ଖରାରେ ଆସିବ, ଛାଇ ଛାଇରେ ଟିକେ କାମ କରିବ, ହେଲା।
ତୁମେ ଦୂରରେ କହୁଛ ତ ଦୂରରୁ ଆସିବ କାମ, ଦୂରରୁ କାମକୁ ଆସ, ଟିକେ ଲେଟ୍ ଶୀଘ୍ର ଆସିବ, ଆଉ ଟିକେ ଶୀଘ୍ର ଯିବାକୁ ଚେଷ୍ଟା କରିବ।
ଦିଦି, ଏତେ ଖରା କୁଆଡ଼େ ଯାଉଛ କି?
ଖରାରେ କୁଆଡ଼େ ଯିମି ବାବା? ତୁମ ପାଇଁ ସିନା ଖରା, ଆମ ପାଇଁ କଣ ଖରା? ଶୀତ, କାକର, ବର୍ଷା, ଝଡ଼ି, ତୁଫାନ, ମହାମାରୀ ଆମ ପାଇଁ କିଛି ନାହିଁ। ଆଉ ଏ ଗର୍ଭବତୀର ପେଟ କାଟୁଛି, ମୁଁ ତାକୁ ନେଇକି ମେଡିକାଲ ଯାଉଛି, ହେଲା। ଏ ମୁଣ୍ଡ ଫଟା ଖରା ବେଳେ ଖାତେରି ନଥାଏ, ଆଶାକୁ ତିଳେ ଭାଇନା ଗୋ, ଆଶା ଗର୍ଭବତୀ ପାଶେ ଚଳେ ଭାଇନା ଗୋ।